ଜୟ ମା ତାରିଣୀ, ଜୟ ମା ତାରିଣୀ। ଓଡ଼ିଶାର ଏକ ପ୍ରସିଦ୍ଧ ଶକ୍ତିପୀଠ ଆଏ ଏ ମା ତାରିଣୀ ପୀଠଟା। ମାଙ୍କୁ ସମସ୍ତେ ଦର୍ଶନ କରିକି ଆଏସନ୍। ବହୁତ ବହୁତ ଦୂରୁ, ବହୁତ ବହୁତ ଜାଗାରୁ ଭକ୍ତମାନେ ଆଏସନ୍ ମାକେ ଦର୍ଶନ କରବାର୍ ଲାଗି। ତ ଆଜିର ଭିଡ଼ିଓରେ ମା ତାରିଣୀ ଘଟଗାଁ କେନ୍ଦୁଝରର କଥା ହେମା। ମାଙ୍କର ଦର୍ଶନ ଲାଗି ଆମେ ବାହାରି ଗଲୁ। ଗାଡ଼ିରେ ସାମାନ ପତର ଆମର୍ ଯୁଗୁରେଇ କରି ଏଇଟା ଦେବଗଡ଼ନୁ ଯାଉଛୁଁ କେନ୍ଦୁଝର ଘଟଗାଁ ମାଁ ତାରିଣୀକେ ଦର୍ଶନ କରବାର୍ ଲାଗି। ତ ଏଇଟା ରାସ୍ତାରେ କିଛି ଦୃଶ୍ୟ ଆପଣଙ୍କୁ ଦେଖଉଛେଁ, ଯେନ୍ଟାକି ବାଟରେ ପଡ଼୍ସି। ପାହାଡ଼ିଆ ରାସ୍ତା, କେତେ ଅଙ୍କା ବଙ୍କା ରାସ୍ତା, ଜଙ୍ଗଲ ଘେରା ହେଇକିରି ମାଙ୍କ ଦରବାରରେ ଆମେ ପହଞ୍ଚିଗଲୁ ଘଟଗାଁ କେନ୍ଦୁଝର। ଲୋକକଥା ଅନୁସାରେ ମା ତାରିଣୀଙ୍କ ବିଗ୍ରହକେ ବନାଞ୍ଚଳରେ ପୂଜା ହେଉଥିଲା, ମାନେ ଜଙ୍ଗଲରେ ପୂଜା କରୁଥିଲେ। ପରେ କେନ୍ଦୁଝରର ରାଜା ଯେନ୍ଟାକି ସ୍ୱପ୍ନରେ ଦେବୀ ଦର୍ଶନ ପାଇକିରି ଘଟଗାଁରେ ଇ ମନ୍ଦିର ପ୍ରତିଷ୍ଠା କରବାର୍ ଲାଗି ଆଦେଶ ଦେଇଥିଲେ ଆଉ ପରେ ମନ୍ଦିର ନିର୍ମାଣ ହେଇଥିଲା। ମା ତାରିଣୀଙ୍କୁ ରାଜପରିବାର କେନ୍ଦୁଝରର ଇଷ୍ଟଦେବୀ ଭାବେ ମାନୁଥିଲେ ଆଉ ପୂଜା କରୁଥିଲେ।
ଚାଲ।
ମୁଇଁ ବି ପହଞ୍ଚି ଯାଇଛେ, ଆମେ ବି ପହଞ୍ଚି ସାରିଛୁଁ। ତ ମାଆଙ୍କର ଲାଗି ଚୁନରି, ନଡ଼ିଆ ଏମିତି ତାଙ୍କର ପ୍ରସାଦ ନେଇକରି ଆମେ ମାଆଙ୍କେ ଦର୍ଶନ କରବାର୍ ଲାଗି ଆଗେ ବଢ଼ି ଚାଲିଲୁ। ଏଇଟା ତ ପ୍ରଥମ ଗେଟ୍ ଏ, ଯେନ୍ଟାକି ଯିବାର ପହଲା ଗେଟ୍। ତ ଆମେ ଭିତରକେ ପ୍ରବେଶ କଲୁ। ଜୟ ମା ତାରିଣୀ, ଦୁଃଖ ହରିଣୀ ମା ଗୋ, ସବୁବେଲେ ପନତ କାନିଥି ଢାପିକରି ରଖିଥିବ ମା। ତାରିଣୀ ଶବ୍ଦର ଅର୍ଥ ଯେନ୍ଟାକି ଭକ୍ତଙ୍କେ ବିପଦରୁ ତାରି ନେବାରଟା, ମାନେ ରକ୍ଷା କରବାରଟା, ମାନେ ସବୁ ଭକ୍ତମାନକେ ରକ୍ଷା କରିଥାନ୍ତ ମା ତାରିଣୀ। ଯେନ୍ତା ନିଜର ଛୁଆକେ ନିଜର ମା ସବୁବେଲେ କାନି ପନ୍ତେ ଢାପି ରଖିଥିସି, କିଛି ବି ଅନିଷ୍ଟ ହେଇନି ଦିଏ, ସେ ଲେଖେ ମା ତାରିଣୀ ସମସ୍ତଙ୍କ ଭକ୍ତଙ୍କେ ତାଙ୍କର କାନି ପନ୍ତେ ଉଢ଼େଇକି ରଖିଥିସନ୍ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରସନ୍। ମାଙ୍କର ଦ୍ୱାରେ ମଙ୍ଗଳବାର ଆଉ ଶନିବାର ଦିନେ ବେଶୀ ଭିଡ଼ ହେସି, ଯେନ୍ଟାକି ଦୂର ଦୂରନୁ ଭକ୍ତଗଣ ଆଏସନ୍ ଆଉ ମାଙ୍କେ ଦର୍ଶନ କରସନ୍। ମାଙ୍କର ଦରବାର ଥି ଚୈତ ମାସେ ବଡ଼େ ଯାତ୍ରା ହେସି। ତାଙ୍କର ଇ ଘଟଗାଁରେ ବହୁତ ବଡ଼ ଯାତ୍ରା ହେସି। ଭକ୍ତମାନେ ଅନେକ ଦୂର ଦୂରରୁ ଆସିକରି ନିଜର ନିଜର ଛୁଆର ଇନେ ଚୁଲ୍ ସମର୍ପଣ କରସନ୍, ମାନେ ଚୁଲ୍ ପକାସନ୍, ମାନେ ଆମେ କହେସୁଁ ବାଲ୍, ଯେନ୍ ମୁଣ୍ଡର ବାଲ୍ ଇନେ ପକା ହେସି ସାଇଡ଼୍ ଆଡ଼େ। ଇନେ ଦେଖିପାରୁଥିବେ, ସମସ୍ତେ ନିଜର ନିଜର ଛୁଆମାନଙ୍କର ବାଲ୍ ପକଉଛନ୍। ସବୁନୁ ପହେଲା ତ ଭକ୍ତମାନେ ମନକେ ପବିତ୍ର କରିକରି, ଶରୀରକେ ଶୁଦ୍ଧ କରିକରି ମାଙ୍କର ଦର୍ଶନ ଲାଗି ଆଏସନ୍ ଏ ଘଟଗାଁକେ। ନାରିକେଲ ମାନେ ନଡ଼ିଆ ତାଙ୍କର ପ୍ରିୟ ଏ, ପ୍ରିୟ ଫଲ ନଡ଼ିଆ ଏ ମାଙ୍କର ଲାଗି। ମାଙ୍କର ଦର୍ଶନ ପାଇବାର୍ ଲାଗି ଅନେକ ଦୂର ଦୂରନୁ ଲୋକମାନେ, ଭକ୍ତମାନେ ଆଏସନ୍। ସିନ୍ଦୁର ଆଉ ଫୁଲ ଅର୍ପଣ, ଲାଲ ଫୁଲ ମାଙ୍କର ପ୍ରିୟ ଏ, ଯେନ୍ଟାକି ମନ୍ଦାର ଫୁଲ। ମାଙ୍କର ଲାଗି ନଡ଼ିଆ, ଲାଲ ମନ୍ଦାର, ସିନ୍ଦୁର, ଫୁଲମାଲା ଧୂପ, ଦୀପ, ପ୍ରସାଦ ଏଇଟା ମାଙ୍କର ପ୍ରିୟ ପସନ୍ଦ ଆଏ। ମାଙ୍କର ଦର୍ଶନ ହେଇ ସାରିଲା ପରେ ଇଆଡ଼େ ମାଙ୍କର ପ୍ରସାଦ ବଣ୍ଟା ହେଉଥିଲା। ତ ଆମେ ମା ବେଶୀ ଡେରି ନି କରି ମାଙ୍କର ପ୍ରସାଦ ପାଇବା ଲାଗି ଆମେ ବସିଗଲୁ। ଶାଲପତରର ଖଲିରେ ଦିଆ ହେଉଥିଲା ମାଙ୍କର ପ୍ରସାଦ। ଆଉ।